ଜୟନାରାୟଣବାବୁଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ପାଇଁ ବିଧାନସଭା ଯେହେତୁ ଆରମ୍ଭ ହେଉଛି, ଆପଣଙ୍କ ପାଇଁ ପ୍ରସଙ୍ଗ କ'ଣ ରହିବ? ବିଜେଡିର ଦୁଇ ବିଧାୟକ ଯେଉଁମାନଙ୍କୁ ଦୁର୍ନୀତି ଅଭିଯୋଗରେ, ସଙ୍ଗୀନ ଦୁର୍ନୀତି ଅଭିଯୋଗରେ ଦଳ ବହିଷ୍କାର କରୁଛି, ତା ଆପଣଙ୍କ ପାଇଁ ପ୍ରସଙ୍ଗ ରହିବ ନା ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗ ରହିବ? କୋଉ ପ୍ରସଙ୍ଗ ଆପଣ ପ୍ରାୟୋରିଟି ଦେବେ, ଅଗ୍ରାଧିକାର ଦେବେ?
ଦେଖନ୍ତୁ, ଆସନ୍ତାକାଲି ଆମର ବିଧାୟକ ଦଳର ବୈଠକ ବସୁଛି। ଆମେ ବିଧାୟକ ଦଳର ବୈଠକରେ କ'ଣ ଆମେ ନବୁ, କୋଉଟାକୁ ଗୁରୁତ୍ୱ ଦବୁ, ରତ୍ନଭଣ୍ଡାରକୁ ଗୁରୁତ୍ୱ ଦବୁ ନା ସଚିବ ବଡ଼ ନା ନେତା ବଡ଼, ତା ଉପରେ ଗୁରୁତ୍ୱ ଦବୁ, ଏସବୁ ବିଷୟରେ ଆସନ୍ତାକାଲି ଆମେ ଆଲୋଚନା କରିବୁ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ସୌମ୍ୟ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କୁ ଦଳ ବହିଷ୍କାର କରିଦେବା ପରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏ ବିତର୍କର କ'ଣ ଅନ୍ତ ଘଟିଗଲା? ଯଦିଓ ବିଜେଡି ଚେଷ୍ଟା କରିଛି ଏ ପ୍ରସଙ୍ଗ ନଜର ହଟାଇବା ପାଇଁ।
ନାଇଁ, କୌଣସି ଅନ୍ତ ଘଟି ନାହିଁ। ନାଇଁ, ଅନ୍ତ ତ ଘଟି ନାହିଁ ଏବଂ ପୁରା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ନବୀନ ବାବୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରିତା ମନୋବୃତ୍ତିର ପରିଚାୟକ।
ସେଇଟା ତ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଇ ବିଷୟରେ ବିଜେଡି ନେତାମାନେ ମୁହଁ ଖୋଲିବା କଥା। ଆପଣଙ୍କ ପାଇଁ କ'ଣ ରହିବ ପ୍ରସଙ୍ଗ?
ନାଇଁ, ଦଳଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ।
ଯେ 5T ସଚିବ ଭିତରେ ମୁହଁ ଖୋଲିଲା ମାତ୍ରେ କାର୍ଯ୍ୟାନୁଷ୍ଠାନ ହବ।
ଦଳଟା ହେଲା ଲୋକଙ୍କର ଦଳ।
ଆଜ୍ଞା।
ଲୋକ ଭୋଟ ଦଉଛନ୍ତି। ଲୋକ ଯେତେବେଳେ ଗୋଟିଏ ପାର୍ଟି ଲୋକଙ୍କର ପାର୍ଟି ହୁଏ ଏବଂ ସେଥିରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାକୁ ପଡେ। କିନ୍ତୁ ବିଜେଡି ତ ଗୋଟିଏ ବ୍ୟକ୍ତିଗତ ପାର୍ଟି, ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ନବୀନ ବାବୁଙ୍କର ଭଳିଆ ବ୍ୟବହାର କରୁଛନ୍ତି ସେ।
ଆଜ୍ଞା, ଜୟନାରାୟଣ ମିଶ୍ର, ଠିକ କଥା। ଯୋଉ ଯୋଉ ପ୍ରସଙ୍ଗ ସୌମ୍ୟ ପଟ୍ଟନାୟକ ଉଠେଇଛନ୍ତି, ତା ପୂର୍ବରୁ ଅନେକ ଅନେକ ନେତାମାନେ ଯିଏ ବିଜେଡି ଛାଡିଛନ୍ତି, ଯୋଉମାନେ ଆପଣଙ୍କ ଦଳରେ ମଧ୍ୟ ଅଛନ୍ତି, ବିଜେଡି ଛାଡିକି ଯାଇକି କିମ୍ବା ଦଳରେ ରହିଥିବା କିଛି ନେତା ମଧ୍ୟ ପୂର୍ବରୁ ବି ଉଠେଇଥିଲେ। ସେ ପ୍ରସଙ୍ଗ କେବେ ହେଲେ ଜନମାନସ ଯିବନି ଏବଂ ଓଡ଼ିଶା ରାଜନୀତିରେ ସେ ପ୍ରସଙ୍ଗ ନିଶ୍ଚିତ ଭାବେ ରହିବ ଯେ ମନ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, 5T ସଚିବ ଯୋଉ ବୁଲୁଛନ୍ତି, ସେଥିରେ ରାଜନୈତିକ ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା ପ୍ରକୃତରେ ବ୍ୟାଘାତ ଘଟୁଛି ନା ନାହିଁ, ସେଥିରେ ଲୋକଙ୍କର କ'ଣ ସ୍ୱାର୍ଥ ହାସଲ ହେଉଛି, ତା ତ ନିଶ୍ଚୟ ପ୍ରସଙ୍ଗ ବିତର୍କ ପ୍ରସଙ୍ଗ ହିଁ ରହିବ। କିନ୍ତୁ ଅନ୍ୟପଟେ ସୁଧାଂଶୁ ପରିଡ଼ା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ତା ଆପାତ ପ୍ରମାଣ ମଧ୍ୟ ରହିଛି ବୋଲି କୁହାଯାଉଛି, ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ତ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱର କ'ଣ ରହିବ, ତା ଆମେ ଜାଣିବାକୁ ଚାହିଁବୁ ଯେ ଆଜ୍ଞା।
ଆମ ମାନଙ୍କର ସ୍ୱର ଗୋଟିଏ ଘଟଣା ଯଦି ମନେକର କାହା ନାଁରେ ଅଭିଯୋଗ ଅଛି, ତା ନାଁରେ ତଦନ୍ତ ହେବାର ଉଚିତ। ତଦନ୍ତ ସରିଲା ପରେ ସେ ଯଦି ତାକୁ ପୁଣି ଥରେ ଶୋ କଜ୍ ଦିଆଯିବ, ଶୋ କଜରେ ସେଟା ଗୋଟେ ଶୃଙ୍ଖଳା କମିଟିରେ ପଡ଼ିବ, ଶୃଙ୍ଖଳା କମିଟି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ହେଲା ବିଧି ବ୍ୟବସ୍ଥା।
ନିଶ୍ଚିତ ଭାବରେ।
ନିଶ୍ଚିତ ମିଶ୍ର, ତାହେଲେ ଆପଣ ଅନ୍ୟ କେସ୍ରେ କିଭଳି ଭାବରେ ବିରୋଧୀ ଦଳ ଭାବରେ ଶାସକ ଦଳକୁ ହମଲା କରୁଛନ୍ତି କି ଯୋଉ ବିଧାୟକ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ। ଏଠି ତ ନବୀନ ପଟ୍ଟନାୟକ କହୁଛନ୍ତି କି ତାଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ତାଙ୍କୁ ବହିଷ୍କାର କରାଗଲା।
ଏମିତି ତ ବହୁତ ଜଣଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ ବି ଅଭିଯୋଗ ଅଛି। ରତ୍ନଭଣ୍ଡାର ଚାବି କଥା ଅଛି, ତାପରେ ବ୍ୟାପକ ଦୁର୍ନୀତିର କଥା ଅଛି, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଖଣି ଖାଦାନର ଦୁର୍ନୀତିର ଅଭିଯୋଗ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଛି। କାହିଁ ତ କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ, ତଦନ୍ତ ବି ହଉନାହିଁ।
ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠେଇବ କି ନାହିଁ?
ହଁ, ଉଠେଇବୁ, ଏ ସବୁ ବିଷୟରେ ଉଠେଇବୁ। ନବ ଦାସର ହତ୍ୟାକାଣ୍ଡରେ ବି ନବୀନ ବାବୁଙ୍କର ଆଉ 5T ସଚିବଙ୍କର ନାଁ ବିଧାନସଭାରେ ଉଠିଲା ପରେ ବି ତ ତଦନ୍ତ ହେଲା ନାହିଁ, ତଦନ୍ତ ପରିସରକୁ ଆସିଲା ନାହିଁ।